ସଞ୍ଜୁ ସାମସନ୍ ଆଉ ତିଲକ୍ ବର୍ମା ଦକ୍ଷିଣ ଆଫ୍ରିକାକୁ କରିଦେଲେ ଝାମା। ଦକ୍ଷିଣ ଆଫ୍ରିକାର ବୋଲରମାନଙ୍କୁ ଘୋଷାରି ଘୋଷାରି ଆଣି ଛେଚିଲେ ତିଲକ୍ ଏବଂ ସଞ୍ଜୁ। ଗୋଟିଏ ମ୍ୟାଚ୍ରେ ଦୁଇ ଜଣ ଯାକ ଶତକ ପୂରଣ କଲେ। ଟି-20 କ୍ରିକେଟରେ ହେଲା ମହା ରେକର୍ଡ। ଟିମ୍ ଇଣ୍ଡିଆ ଏହି ଚତୁର୍ଥ ଟି-20 ମ୍ୟାଚ୍କୁ 135 ରନରେ ଜିତି ସିରିଜ୍ 3-1ରେ ଆଗୁଆ ରହି ବିଜୟୀ ଲାଭ କରିଛି। ଏହି ମ୍ୟାଚ୍ରେ ତିଲକ୍ ବର୍ମା 120 ଏବଂ ସଞ୍ଜୁ ସାମସନ୍ 109 ରନର ଇନିଂସ ଖେଳିଥିଲେ। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଗତକାଲି ଦକ୍ଷିଣ ଆଫ୍ରିକାର ଜୋହାନ୍ସବର୍ଗରେ ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଚତୁର୍ଥ ଟି-20 ମ୍ୟାଚ୍ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ଟିମ୍ ଇଣ୍ଡିଆ ପ୍ରଥମେ ବ୍ୟାଟିଂ କରି ଗୋଟିଏ ୱିକେଟ୍ ହରାଇ 20 ଓଭର ବ୍ୟାଟିଂ କରି 283 ରନ୍ ସଂଗ୍ରହ କରିଥିଲା। ଏହାର ଜବାବରେ ଦକ୍ଷିଣ ଆଫ୍ରିକା ଦଳ 18 ଓଭର 5ଟି ବଲ୍ ଖେଳି 148 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ତେଣୁ ଏହି ଶେଷ ଟି-20 ମ୍ୟାଚ୍କୁ ଭାରତ 135 ରନ୍ରେ ଜିତି 3-1ରେ ସିରିଜ୍ ବିଜୟ ଲାଭ କରିଛି। ସଞ୍ଜୁ ସାମସନ୍ 56ଟି ବଲ୍ ଖେଳି 109, ତିଲକ୍ ବର୍ମା 47ଟି ବଲ୍ ଖେଳି 120 ରନ୍ ସଂଗ୍ରହ କରିଥିଲେ। ତ ଫ୍ରେଣ୍ଡ, ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।